ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମା ଦେଇଥିବା ଜାଦୁ ମନ୍ତ୍ର।
ମା ପୁଣି ଜାଦୁ ମନ୍ତ୍ର ଦିଅନ୍ତି?
ତାଙ୍କ ମା କ'ଣ ଯାଦୁଗର ଥିଲେ କି ନା କ'ଣ?
ମାନେ ମା ଯାଦୁଗର ଥିଲେ ବୋଲି ଜାଦୁ ମନ୍ତ୍ର ଦେଲେ।
ବୋଧେ ଗୁଣିଗାରେଡ଼ି କ'ଣ ଜାଣିଥିବେ ବୋଧେ।
ନା, ମାର କଥାକୁ, ଏମିତି ଗୋଟିଏ କଥାକୁ ଯଦି ଜୀବନରେ ପୁଅ ହଉ ଝିଅ ହଉ ସନ୍ତାନମାନେ ଯଦି ମାର ଗୋଟିଏ ଦେଇଥିବା ଉପଦେଶ କଥାକୁ ମାନି ନିଅନ୍ତି, ସେ ଦିନେ ନା ଦିନେ ତାଙ୍କ ପାଇଁ ଯାଦୁ ଭଳିଆ କାମ କରେ।
ଆଚ୍ଛା ଆଚ୍ଛା।
ଓହୋ।
ମାର ଏମିତି ଗୋଟିଏ ଗୋଟିଏ କଥା ପିଲାମାନଙ୍କୁ କୋଉଠୁ ନେଇ କୋଉଠୁ ପହଞ୍ଚେଇ ଦିଏ।
ସତ କଥା।
କିଏ ସେ? ସିଏ ଦିନେ ମାର କଥାକୁ କାମରେ ଲଗେଇ ଯାଦୁ ଭଳିଆ ବିପଦରୁ ସେ ରକ୍ଷା ପାଇଛନ୍ତି। ଆଉ ଆମେ ଯେତେ ମାଆକୁ ବାହାରେ ଠେଲି ଦେଇକିରି ବା ମାଆଠାରୁ ଦୂରେଇ ରହି କେତେ ଦୁଃଖର ପାହାଡ଼ ଆମ ପାଖକୁ ପଳେଇ ଯାଉଛି। ଆଜି ଏକ ବଢ଼ିଆ କଥାଟି ଅଛି, ଯଦିଓ ଇଏ ପ୍ରେରଣାପଦ କଥା, ତଥାପି ଇଏ ଆମ ସମାଜ, ଆମ ପରିବାର, ଆମ ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ସଠିକ୍ ରଖିବା ପାଇଁ ଇଏ ହେଉଛି ଏକ ସୁନ୍ଦର ଉଦାହରଣ। ଆଜି ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ରାୟଗଡ଼ର ଯିଏ ରାଜା ଥିଲେ, ରାଜାଙ୍କର ନାଁ ହେଉଛି ଧୀରଜ। ରାୟଗଡ଼ରେ ଯେତେବେଳେ ଧୀରଜଙ୍କର ବାପା ଥିଲେ, ସିଏ ମଧ୍ୟ ଥିଲେ ରାଜା। ରାଜାଙ୍କର ଉତ୍ତରାଧିକାରୀ ସୂତ୍ରରେ ଧୀରଜ ହେଇଗଲେ ରାଜା। ରାଜା ହେଇସାରିଲା ପରେ କିଛି ସୁଗୁଣ ଥିଲା, କିଛି ଚରିତ୍ରବାନ ସିଏ ଥିଲେ। ରାଜା ଯେତେବେଳେ ଚାଲି ଯାଇଛନ୍ତି ଆଉ ଇଏ ରାଜକୁମାର ରାଜା ହେଇଗଲେ ଧୀରଜ, ମା ବହୁତ କିଛି ପୁତ୍ରକୁ, ରାଜକୁମାରକୁ ବହୁତ କିଛି ସୁଶିକ୍ଷା ଦେଇଥିଲେ। ଯେତେବେଳେ ଯୋଗ୍ୟତା ନଥିଲା ଯେ ସାରା ରାଜ୍ୟକୁ ଚଳାଇବା ପାଇଁ, ସେତେବେଳେ ମା କିଛି କିଛି ପାଖରେ ବସି ଭଲ ଭଲ କଥା କହିଦିଅନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ମାଆର କଥାକୁ ଜୀବନରେ କିଛି ଆପ୍ଲାଏ କରିବା, ଆଜ୍ଞା ମା ପାଠ ନ ପଢ଼ିଥାଉ, ମା ସାଧାରଣ ଲୋକ ହେଇଥାଉ, ରାଜା ରାଜା ହେଇଛନ୍ତି, ରାଜାଙ୍କର ତାଙ୍କର ଏତେ ପ୍ରତିପତ୍ତି ଯେ ସମସ୍ତେ ରାଜାଙ୍କୁ ମାନୁଛନ୍ତି, କିନ୍ତୁ ରାଜା କାହାକୁ ମାନୁଛନ୍ତି? ମାଆଙ୍କୁ ମାନୁଛନ୍ତି। ଏମିତି ପରିସ୍ଥିତିରେ ଅନେକ ଲୋକ ଆଜ୍ଞା ଯେଉଁମାନେ ଚାହୁଁନଥିଲେ ଇଏ ରାଜବଂଶ ଆଗକୁ ବଢ଼ୁ, ୟାଙ୍କର ଉତ୍ତରାଧିକାରୀ ଆସନ୍ତୁ, ଏମାନେ ଭଲରେ ଚଳନ୍ତୁ, ଆଜ୍ଞା ସେଇ ନିଜର ଲୋକମାନେ ହିଁ ଶତ୍ରୁ ହେଇଗଲେ। ଆଜ୍ଞା ଜଗତରେ ଏମିତି ବହୁତ ଲୋକ ଅଛନ୍ତି, ସେମାନେ ଆଜ୍ଞା ଯଦି ଆପଣଙ୍କର ନିଜର ଲୋକ ଅଛନ୍ତି, ଆପଣ ଯେତେ ଦିନ ଆଜ୍ଞା ଦୁଃଖରେ ଥିବେ, ସିଏ ଆପଣଙ୍କୁ ଆଉ ଟିକେ ଧକ୍କା ମାରୁଥିବେ, ଯା ପଡ଼େ ନଈରେ ପଡ଼, ତୁ ଆଉ ଉଠ ନା।
ଆଜ୍ଞା ସମସ୍ତେ ସମାନ ନାହାନ୍ତି, କିନ୍ତୁ ପ୍ରାୟତଃ ଅଛନ୍ତି ଏଇଭଳିଆ।
ଯଦି ଲକ୍ଷେରୁ ଦେଖିବା ତା ଦେହରୁ 2-4 ଜଣ ଥିବେ ଭଲ।
ଆଜ୍ଞା।
ଲକ୍ଷେରୁ, ଶହେରୁ ତ ମୁଁ କହିବିନି, ଲକ୍ଷେରୁ 99% କୁହନ୍ତୁ ଲୋକ ଯିଏକି ଆପଣଙ୍କର ଭଲଟା ଦେଖି ସହିପାରିବେନି।
ଜମା ନୁହଁ।
ଆପଣ ଯେତେବେଳେ ଖରାପରେ ଥିବେ ସେ ଆପଣଙ୍କୁ ଠେଲୁଥିବେ, ଆପଣ ଯଦି କୌଣସି ମତେ ଉପରକୁ ଉଠିଗଲେ ସେ ଆପଣଙ୍କୁ ଟାଣୁଥିବେ।
କିନ୍ତୁ ଆଜ୍ଞା ବହୁତ କଷ୍ଟ ଲାଗେ ନିଜ ଲୋକ।
ହଁ, ନିଜ ଲୋକ ଜଣକ ଯେତେବେଳେ ଆଜ୍ଞା ତୁମ ସାଙ୍ଗରେ ଦୁଶ୍ମନୀ, ଇଏ ଦୁଶ୍ମନୀ ପୁଣି ଉପରେ ଦେଖାଯିବନି,
ଆଜ୍ଞା,
ଆଜ୍ଞା,
କିନ୍ତୁ କୋଉଠି ଥାଆନ୍ତି କହିଲ?
ଭିତରେ
ଭିତରେ ଭିତରେ ଆପଣଙ୍କ ଘରକୁ ଆସୁଥିବେ, ବସୁଥିବେ, ବଢ଼ିଆ କଥା ହଉଥିବେ, ଆପଣ କେତେ ବଢ଼ିଆ, ଆପଣଙ୍କର ସବୁ ଭଲ, ହଁ ମା ଆମେ ଚାହୁଁଛୁ, କିନ୍ତୁ ଭିତରେ ଭିତରେ ତ କହୁଥିବେ କେମିତି ଏତେ ବଢ଼ିଆ ଧନ ସମ୍ପତ୍ତି ୟାଙ୍କ ପାଖରେ ହେଇଗଲା, ଭଲରେ ଚଲେଇ, ସେ ଶୋଇପାରିବେନି।
ଭିତରେ ଥାନ୍ତି।
ଯେତେବେଳେ ଆଜ୍ଞା ନିଜର ଲୋକମାନେ ଆପଣଙ୍କର ବିପକ୍ଷରେ ହେଇଗଲେ ଆପଣ କ'ଣ କରିବେ? ଆଉ ଆପଣ ଉପରକୁ ଯେତେ ଉଠିବାକୁ ଚାହିଁଲେ ସେମାନେ ତ ଟାଣିବେ, ପୁଣି ବଢ଼ିଆ କିରି ଆପଣଙ୍କର ବିପକ୍ଷରେ ନାହିଁ ସପକ୍ଷରେ ଥାଇକି ଯିବେ। ଠିକ୍ ସେମିତି ଆଜି ଘଟିଗଲା ରାୟଗଡ଼ାର ରାଜା ଧୀରଜଙ୍କ ପାଖରେ। ନିଜର ଲୋକମାନେ ଶତ୍ରୁ ହେଇଗଲେ, କିନ୍ତୁ ବାହାରକୁ କିଛି ଜଣାପଡ଼ିଲାନି। ସବୁଠୁ ବଡ଼ କଥା ହେଲା, ଯେମିତି ଗୃହ ଶତ୍ରୁ ବିଭୀଷଣ ଆମେ କହିଥିଲୁ କ'ଣ ନା ରାବଣକୁ ରାମଚନ୍ଦ୍ର ମାରିବା ପାଇଁ କେମିତି ଗଲେ, ତାର ଭେଦ କିଏ କହିଲା, କେମିତି ଜାଣିଲେ?
ବିଭୀଷଣ କହିଲେ, ବିଭୀଷଣ କହିଲେ
ବିଭୀଷଣ। ନିଜ ଭାଇ ଆସି ଯଦି ଭେଦ କହିନଥାନ୍ତେ ତାହେଲେ କ'ଣ ରାବଣ ଭଳି ସିଏ ବି ବିଦ୍ୱାନ ଥିଲେ, ସିଏ ବି ବ୍ରାହ୍ମଣ ଥିଲେ, ଯାହାକୁ ଦେବତାମାନେ ଡରୁଥିଲେ, ସେ କ'ଣ ସହଜେ ଯାଇଥାନ୍ତେ? ଘର ଭିତରୁ ଶତ୍ରୁ ତିଆରି ହେଲା। ଠିକ୍ ସେମିତି ରାଜାଙ୍କର ଯେଉଁମାନେ ପାଖ ଲୋକ, ମନ୍ତ୍ରୀ, ସେନାପତି, କଟୁଆଳ, ଯିଏ ରାଜ କର୍ମଚାରୀକି ଜଗୁଛନ୍ତି, ଯିଏ ତାଙ୍କ ପାଖକୁ ଖାଇବା ପିଇବା ନେଇକି ଯାଉଛନ୍ତି, ଏଇମାନଙ୍କୁ ସେମାନେ ହାତ କରି ନେଇଗଲେ।
ଆଜ୍ଞା,
ହାତ କରିନେଲେ କେମିତି ନା କିଛି ପଇସା ଦେଇ ଆଉ କିଛି ଜିନିଷ ଦେଇ ତାଙ୍କୁ ହାତ କରିଦେଲେ, ପୁରା ଲୋଭ ଦେଖେଇକିରି ତାଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କଲେ।
ମାନେ ଲୋଭ ଦେଖେଇକି। ଆଉ
ଏଇଠି କୁହାଯାଇଛି ଆଜ୍ଞା, ନିଜର ଲୋକମାନେ ମିଶି ଶତ୍ରୁ ପକ୍ଷରେ ଦିବାନିଶି,
ଶତ୍ରୁ ପଛରେ ଯିବାନିଶି, ଶତ୍ରୁ ପଛରେ ଯିବାନିଶି,
ଆମୋଦ ପ୍ରମୋଦ କରନ୍ତି, ଦୂରତା ରଖିବା ନିହାତି।
ଦୂରତା ରଖିବା ନିହାତି, ଦୂରତା ରଖିବା ନିହାତି।
ଯେତେବେଳେ ଆଜ୍ଞା ଦେଖିବେ ଆପଣଙ୍କର ଯେଉଁମାନେ ନିଜର ଲୋକ ବୋଲି ଭାବୁଛନ୍ତି, କିନ୍ତୁ ଶତ୍ରୁ ପକ୍ଷ ସହିତ ଦିନ ରାତି ବସି ଆମୋଦ ପ୍ରମୋଦ କରୁଛନ୍ତି, ତାଙ୍କ ପାଖରୁ ଦୂରେଇ ଆସିବା ଦରକାର। ତାଙ୍କ ପାଖରେ କୌଣସି ଭଲ ଗୁପ୍ତ କଥା, ଆପଣଙ୍କର ସିକ୍ରେଟ୍ କଥା ଆପଣ କହିବେ ନାହିଁ। ଯେତେବେଳେ ଦେଖିବେ ଆପଣଙ୍କ ସହିତ ଦର୍ଶକ ବନ୍ଧୁ ବଢ଼ିଆ କଥା ହେଉଛନ୍ତି, ଆପଣ ଯାହାକୁ ଭଲ ପାଆନ୍ତିନି ତା ସହିତ ବି ଆହୁରି ହସ ଖୁସି ମୌଜ କରୁଛନ୍ତି,
ଆଜ୍ଞା ଲୋକମାନଙ୍କ ପ୍ରକୃତି ପୁରା ଜୋକ ଭଳିଆ, ଜୋକ ଭଳିଆ ଲାଗିଥିବେ।
ସେଇଥିପାଇଁ ସେଇ ସମୟରେ ତାଙ୍କଠାରୁ ଦୂରେଇକିରି ରହିବ, ନହେଲେ ଖସିଯିବାର ଭୟ ଥିବ। ସେମାନେ ଯେତେବେଳେ ତାଙ୍କ ସାଙ୍ଗରେ ମିଶିଗଲେ ଆଉ ତାଙ୍କୁ କହିଦେଲେ, ରାଜାଙ୍କ ବିଷୟରେ ସବୁ ଜାଣିଗଲେ, ଆଚ୍ଛା ସମୟ ଖୋଜୁଥାନ୍ତି ସୁଯୋଗଟା କେତେବେଳେ ଆସିବ। ଥରେ ରାଜାଙ୍କର ଟିକେ ଦେହ ଖରାପ ହେଲା, ବୈଦ୍ୟ ପାଖରୁ ଔଷଧ ଆସିଲା। ବୈଦ୍ୟ ଯେତେବେଳେ ଔଷଧ ଦେବେ, ଏଇ ଯେଉଁ ପାଖ ଲୋକଙ୍କୁ ସବୁ ହାତ କରିକି ରଖିଥିଲେ, ଏମିତି କିଛି ଜିନିଷ ଦେଇଦେଲେ, କହିଲେ ଏଇ ଯେଉଁ ବୈଦ୍ୟ ଯେଉଁ ଔଷଧ ଦେଇଛନ୍ତି ସେ ଔଷଧରେ ପକେଇକିରି ପିଇବାକୁ ଦେଇଦେ, ରାଜା ବେହୋସ ହେଇଯିବ।
ହଁ ହଁ, ମାନେ କେତେ ଚକ୍ରାନ୍ତ।
ହଁ, କହିଲେ ବେହୋସ ହେଇଗଲା ପରେ ଆମେ ରାଜାକୁ ନେଇକିରି ଏ ପାହାଡ଼ ଉପରୁ ତଳକୁ ଫୋପାଡ଼ି ଦେଇ ମାରିଦେବା।
ଯା
ଏତେ ଚିନ୍ତନ ସେମାନଙ୍କ ଭିତରେ ରହିଲା। ଔଷଧ ଦେଇଦେଲେ ଆଜ୍ଞା। ଯେଉଁମାନେ ବି ଆମ ସତ୍ୟପଥ ମାଧ୍ୟମରେ କହୁଛୁ, ଯଦି ଆଜ୍ଞା ଜଣଙ୍କର ଲୁଣ ଖାଇଛନ୍ତି ତାରି ଗୁଣ ଆଜ୍ଞା ଗାଆନ୍ତୁ। ସିଏ ଆଜ୍ଞା କମ୍ ପଇସା ଦଉ, ଆଗରେ ସାମ୍ନାରେ ଜଣେ ଅଧିକ ପଇସା ଦେବ ବୋଲି ଯାହା ସାଙ୍ଗରେ ଆଜ୍ଞା ବିଶ୍ୱାସଘାତକତା କରିବେ, ଉପରବାଲା ଆପଣଙ୍କୁ ଛାଡ଼ିବେନି। ଆଉ ଯେତେବେଳେ ସେମାନେ ମିଶିଗଲେ, ତାଙ୍କୁ ଔଷଧ ଦେଇଦେଲେ, ଇଏ ଔଷଧରେ ମିଶେଇକିରି ରାଜାକୁ ପିଇବାକୁ ଦେଇଦେଲେ। ରାଜା ବେହୋସ ହେଇଗଲେ, ଶୋଇଛନ୍ତି ଶୋଇଛନ୍ତି, କିଛି କ'ଣ କରୁଛନ୍ତି କିଛି ଜାଣିପାରିଲେନି। ସମସ୍ତେ ୟାଙ୍କ ସହିତ, ଏ ଯେଉଁ ରାଜ କର୍ମଚାରୀ ଥିଲେ ୟାଙ୍କ ସହିତ ଶତ୍ରୁପକ୍ଷ ମିଶିକିରି ଟେକି ଟେକି ନେଇଗଲେ। ଗୋଟିଏ ପାହାଡ଼ରେ ଥିବା ଗୋଟିଏ ଗୁମ୍ଫା ଭଳିଆ ରହିଛି, ସେ ଗୁମ୍ଫା ଭିତରେ ଭର୍ତ୍ତି କରିକିରି ଆଗାଡ଼ୁ ତାଲା ପକେଇ ଦେଇକିରି ସେ ଗୁମ୍ଫା ଭିତରୁ ଗୋଟେ ସାପ ପକେଇଦେଲେ, ଆଗାଡ଼ୁ ତାଲା ଦେଇଦେଲେ, ପଳେଇ ଆସିଲେ।
ଆଜ୍ଞା ମେଡ଼ିସିନଟା ହୋସ କେତେ ସମୟ ତ ଯିବ ନା, ଯେଉଁ ବେହୋସ ମେଡ଼ିସିନ
ଆଜ୍ଞା।
ଆଜ୍ଞା।
ଅଧଘଣ୍ଟା କି 15 ମିନିଟ୍ ହଁ, ଯାହା ଯେତିକି ସମୟ।
ଗୋଟେ ଦିନ ପଳେଇବ।
ସେ ମେଡ଼ିସିନ ଯେତେବେଳେ ଧୀରେ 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 କମିବାକୁ ଲାଗିଲା, ବେହୋସି ଯେତେବେଳେ ସରିଗଲା, ରାଜା ଦେଖୁଛନ୍ତି ମୋର ହାତ ବନ୍ଧା ହେଇଛି, ମୋର ଗୋଡ଼ ବନ୍ଧା ହେଇଛି, ଚାରିଆଡ଼ିକୁ ଅନଉଛନ୍ତି ଯେ କୌଣସି ଲାଇଟ୍ ନାହିଁ, ମୁଁ କୌଣସି ଗୋଟେ ଅନ୍ଧାର କୋଠରୀ ଭିତରେ ଅଛି। କିଏ ସେ ମୋତେ ଆଣିଲେ? ଭାବିଲେ ଟିକେ, ମୁଁ କେମିତି ଏଇ ଜାଗାକୁ ଆସିଲି, ଏଇଟା ତ ମୋ ରାଜମହଲ ନୁହଁ। ଶୋଇ ଶୋଇକି ଡାକ ମାରିଲେ, ଡାକ ମାରିଲେ କ'ଣ ହାତ ବା ବନ୍ଧା ହେଇଛି, ତାହେଲେ ମୋ ସହିତ କେହି ଜଣେ ଶତ୍ରୁତା କରିଛି। ମୋତେ ଯଦି କେହି ଶତ୍ରୁତା କଲେ କ'ଣ ମୋ ପାଖରେ ରାଜା ମୁଁ ଏତେ ଲୋକ ମୋ ପାଖରେ ଅଛନ୍ତି ରାଜ କର୍ମଚାରୀମାନେ, କିଏ ବାନ୍ଧିଲେ କେହି ଦେଖିପାରିଲେନି? ତା ମାନେ କ'ଣ ଇଏ କର୍ମଚାରୀ ବି ତାଙ୍କ ସହିତ ସାମିଲ ଅଛନ୍ତି? ଅନେକ ପ୍ରଶ୍ନ ଆଜ୍ଞା ମନକୁ ଯେତେବେଳେ ଆସିଲା ପୁରା ଭାଙ୍ଗି ପଡ଼ିଲେ। ମନ ପକେଇଲେ ଯେତେବେଳେ ଛୋଟବେଳେ ମୋ ବାପା ଚାଲିଗଲା ପରେ, ରାଜା ଚାଲିଗଲା ପରେ ମୁଁ ଯେତେବେଳେ ଭାଙ୍ଗି ପଡ଼େ ନା, ସେତେବେଳେ ମୁଁ ମା କୋଳରେ ମୁଣ୍ଡ ରଖିକିରି କାନ୍ଦି ପକେଇଲେ। ମୋ ମା ଯେତେବେଳେ ମୋ ମୁଣ୍ଡରେ ଟିକେ ହାତ ମାରିଦିଏ, କହେ ବାବା କିଛି ଚିନ୍ତା କରନା, ମୁଁ ଅଛି ନା। ଆଜି କିନ୍ତୁ ଏଇଠି ମୁଁ ଏକା ହେଇଯାଇଛି, କେହି ନାହାନ୍ତି, ମୋ ମା ବି ଏ ଜଗତରୁ ଚାଲିଯାଇଛି, କିନ୍ତୁ ମୁଁ ଏଇଠି ବଞ୍ଚିବି କେମିତି? ହଠାତ୍ ମନେ ପଡ଼ିଲା ଯେତେବେଳେ ରାଜଗାଦିରେ ବସିବା ପୂର୍ବରୁ ମୋ ମା ଗୋଟିଏ କଥା କହିଥିଲେ, ଯେଉଁ କଥାଟାକୁ ମୁଁ ମନ୍ତ୍ର ବୋଲି ଭାବିଥିଲି, ଆଜି ସେଇ କଥା ସେ ଚିନ୍ତା କରୁଛନ୍ତି। କ'ଣ ସେଇ କଥାଟି ଥିଲା? କିଛି କର, କିଛି କର, କିଛି କର, ନିଶ୍ଚିତ କିଛି କର ବାବା, ତୁ କର।
ମାନେ ସାହସ ଦଉଥିଲେ ମା।
ହଁ, ତୁ କଲେ ହବ ବାବା। ଯେତେବେଳେ ତୁ ଦୁଃଖରେ ପଡ଼ିବୁ, ଯେତେବେଳେ ତୁ ଭାଙ୍ଗି ପଡ଼ିବୁ, ମୋର ଏଇ ଛୋଟିଆ ମନ୍ତ୍ରଟିଏ ମନେ ରଖିଥିବୁ, କିଛି କର, କିଛି କର, କିଛି କର,
ମାନେ ହାରିବନି, ଆଗକୁ ବଢିବା ପାଇଁ ସାହସ ଦବ।
ବାସ୍ ଏଇ ତିନିଟା, ଏଇ କଥା ତିନିଥର ଉଚ୍ଚାରଣ କରିଦେଇ ଜୋଶ ଆସିଗଲା, ହୋସ ଆସିଗଲା, ସାହସ ଆସିଗଲା। ଆଗେ ଛାଟି ପିଟି ହେଇକିରି ହାତକୁ ଖୋଲି ଦେଇକିରି ଗୋଡ଼କୁ ଖୋଲି ପକେଇଲେ। ଗୋଡ଼କୁ ଖୋଲିଦେଲେ ତ ମାନେ ସାହସ ଆସିଗଲା। ଯେମିତି ଖୋଲି ଯାଇଛି ଆଜ୍ଞା, କ'ଣ କଲେ, ସେ ଗୋଡ଼ଟା ସଡନ୍ ଯୋଉଠି ପଡ଼ିଗଲା ନା, ସେଇଠି ସାପ ଥିଲା।
ରେ ରେ,
ସାପ ଉପରେ ଧାଉଁକିନି ପଡ଼ିଗଲା। ସାପ ସାଙ୍ଗେ ସାଙ୍ଗେ ଫଁକିନି ମାରିଦେଲା। ଯେମିତି ଆଜ୍ଞା ସାପ ମାରିଦେଲା, ପୁଣି ହାତ ତ ଛିଣ୍ଡେଇ ଦେଇଥିଲେ, ଉଠେଇଦେଲେ ଅନ୍ଧାରରେ, ଅନ୍ଧାର ଭିତରେ ସାପ ଯାଉଛି, କହିଲେ ରେ ରେ ସାପ ମାରିଦେଲା। ଆହୁରି ଭାଙ୍ଗି ପଡ଼ିଲେ, ମୁଁ ଏଇଠି ମରିଯିବି ନା କ'ଣ, ସାପଟା କିଏ ଘର ଭିତରେ ଛାଡ଼ିଦେଲା, ସାପଟା ମୋତେ ମାରିଦେଲା, ଯା ମରିବାଟା ନିଶ୍ଚିତ ସୁନିଶ୍ଚିତ। ଏଇ କଥା ଭାବୁଛନ୍ତି। ପୁଣି ଆଜ୍ଞା ମାର କଥା କାନରେ ଆସି ଗୁଞ୍ଜରଣ କରୁଛି। ମନେ ମନେ ଭାବୁଛନ୍ତି କ'ଣ କ'ଣ, ଛୋଟ ବେଳେ ଯେବେ ଭୟ ଆସଇ, ମା କୋଳରେ ସେ ଲୁଚି ଯାଇ।
ମା କୋଳରେ ସେ ଲୁଚି ଯାଇ, ମା କୋଳରେ ସେ ଲୁଚି ଯାଇ,
ଆଜି ବଡ଼ ବିପଦ ଆସିଛି, ସେହି ମା କଥା ମନେ ପଡ଼ୁଛି।
ସେଇ ମା କଥା ମନେ ପଡୁଛି, ସେଇ ମା କଥା ମନେ ପଡୁଛି।
ଯେତେବେଳେ ଆଜ୍ଞା ସେତେବେଳେ ସାପଟା ଦେଖିଲେ ଦୌଡ଼ି ଯାଇ ମୁଁ ମା କୋଳରେ ଲୁଚି ଯାଉଥିଲି, କିନ୍ତୁ ଆଜି ମୋ ମା ଯଦି ଥାନ୍ତା, ମୋ ମା କ'ଣ ମୋତେ ସାପ ମାରିଲେ ଏଇଠି ଚୁପ୍ ରହିଥାନ୍ତା? ଦର୍ଶକ ବନ୍ଧୁ, ପିଲା ଯେତେ ବଡ଼ ହଉ, ମା ତ ଆଜ୍ଞା ମା ନା,
ମା ପାଇଁ ସେ ପରା ପିଲା।
ହଁ। ଆଉ ମାର ଆଜ୍ଞା ଯେଉଁ ମନ୍ତ୍ର ନା, ମା କିଛି ବି କରିପାରେ। ଛୁଆ ପାଇଁ କୋଉଠି ନା କୋଉଠି ସେ ଦୁଆ ମାଗିପାରେ, କି କେତେ ପ୍ରକାର ତା ନିଜକୁ ଖଟେଇ ପାରେ। ପିଲା ଯେତେ ବୁଢ଼ା ହେଇଗଲେ ବି ତା ମା ପାଖରେ ଥିଲେ ମୋ ମା ମୋତେ ଭଲ କରିବ, ମୋ ମା ମୋତେ ଭଲ କରିବ। ଆଜି ରାୟଗଡ଼ାର ରାଜା ସିଏ ଭାବୁଛନ୍ତି, ମା ଲୋ ସାପ ମାରିଦେଲା କ'ଣ କରିବି? ସାଙ୍ଗେ ସାଙ୍ଗେ କାନରେ ଗୁଞ୍ଜରଣ, କିଛି କର, କିଛି କର, କିଛି କର। କହିଲେ କ'ଣ କରିବି, କ'ଣ କରିବି ମା, ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ହାତ ବୁଲେଇ ଆଇଲା ବେଳକୁ ଗୋଟେ ଛୁରୀ, ଯେଉଁ ଛୁରୀରେ ସେମାନେ ବାନ୍ଧି ସାରିକିରି କାଟିଥିଲେ, ସେ ଛୁରୀରେ ହାତ ବାଜିଗଲା ଅନ୍ଧାରରେ। ଆଣିଲେ ଛୁରୀ, ଜାଣିପାରୁଛନ୍ତି ମୋର ଏଇ ଗୋଡ଼କୁ ଏଇ ଜାଗାରେ ସାପ କାଟି ଦେଇଛି। କାଟିଦେଲେ ଗୋଡ଼କୁ, ଚିରା ମାରିଦେଲେ। ଚିରା ମାରିଦେଲେ ଯେମିତି ରକ୍ତର ସୁଅ ଛୁଟୁଛି, ବିଷ ସହିତ ରକ୍ତ ଚାଲିଛି। ଅନୁଭବ କରିଦେଲେ ମୋ ଦେହରୁ ଏତେ ରକ୍ତ ଚାଲିଗଲାଣି। କ'ଣ କହୁଛନ୍ତି? ନିଜ ଗୋଡ଼କୁ ଚିରି ଦେଲେ, ରକ୍ତ ଧାର ଦେଖି ଡରିଲେ।
ରକ୍ତ ଧାର ଦେଖି ଡରିଲେ, ରକ୍ତ ଧାର ଦେଖି ଡରିଲେ, ରକ୍ତ ଧାର ଦେଖି ଡରିଲେ, ରକ୍ତ ଧାର ଦେଖି ଡରିଲେ।
ମାର ଜାଦୁ ମନ୍ତ୍ର ଥିଲା, ପୁଣି ଜାଗ୍ରତ କରାଇଲା।
ପୁଣି ଜାଗ୍ରତ କରାଇଲା, ପୁଣି ଜାଗ୍ରତ କରାଇଲା।
ଯେତେବେଳେ ଆଜ୍ଞା ଦେଖିଦେଲେ ରକ୍ତର ଧାର ଧାର ଛୁଟୁଛି, କହିଲେ ମରିଯିବି, ସବୁ ରକ୍ତ ପଳେଇବ, ମୁଁ କ'ଣ କରିବି ମା, ମୁଁ ଆଜି ବିପଦରେ ପଡ଼ିଯାଇଛି। ମା କହୁଛନ୍ତି କିଛି କର, କିଛି କର, କିଛି କର। ବେକରେ ପଡ଼ିଥିଲା ଉତ୍ତରୀ, ସାଙ୍ଗେ ସାଙ୍ଗେ କାଢ଼ି କାଢ଼ି ଆଣିଲେ। ଯେଉଁଠୁ ରକ୍ତ ବୋହୁଛି ତା ଉପରକୁ ପୁରା ଗୁଡ଼େଇ ଗୁଡ଼େଇକିରି ବାନ୍ଧିଦେଲେ। ବାନ୍ଧି ଦେଇ ସାରିକିରି ଏବେ ଚିନ୍ତା କଲେ କ'ଣ କରିବି, କ'ଣ କରିବି, ମୋତେ ବାହାରକୁ ଯଦି ମୁଁ ନ ଯାଉଛି ଏ ଅନ୍ଧାର କୋଠରୀ ଭିତରେ ମୋତେ ଭୋକ ଶୋଷରେ ମୋ ଦେହ କ'ଣ ହେଇଗଲାଣି, କ'ଣ ମୁଁ ଏଇଠି ମରିଯିବି, ମୋ ରାଜ୍ୟ ଛାରଖାର ହେଇଯିବ। ଏ ସମୟ ଭିତରେ ପୁଣି ମନେ ପଡ଼ିଛି ମାର ସେଇ ମନ୍ତ୍ର, କିଛି କର, କିଛି କର, କିଛି କର। କ'ଣ କଲେ ଦର୍ଶକ ବନ୍ଧୁ, ମା କେବଳ ସାହସ କରାନ୍ତି। ପିଲାଟି ଦେଖିଥିବେ ଗାଡ଼ି ଚଲାଉଥିବ, ପଡ଼ିଗଲା, ମା କହେ ନା ନା ନା, କିଛି ହେଇନି, କିଛି ହେଇନି, ଇଏ ତ ବଢ଼ିଆ, ଏନକରେଜ କରେ କରେ କରେ, ଆହୁରି କରେ, ଆହୁରି କରେ, ପିଲାକୁ ଜୋଶ ଆସେ। ଆଜି ସେଇଭଳିଆ ମା କହିଥିଲେ ବାବା କିଛି କର, କିଛି କର, କିଛି କର। ମାଙ୍କର ଏତିକି କଥା ପରେ ମା ଏ ଦୁନିଆରୁ ଚାଲି ଯାଇଛନ୍ତି, କିନ୍ତୁ ଏଇ କଥାଟିକୁ ଯାଦୁର ମନ୍ତ୍ର ଭାବି ରାଜା ତାଙ୍କ ଜୀବନରେ ଆଜି ବିପଦ ସମୟରେ ଆପ୍ଲାଏ କରିଦେଇଛନ୍ତି। ଯେତେବେଳେ ସାପ ବି କାଟିଲା, ସେଇ ମାଙ୍କ କଥାରେ ଗୋଡ଼କୁ କାଟି ଦେଇକିରି ସେଠୁ ରକ୍ତ ସବୁ ଧାର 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 ବାହାରିଗଲା। ଯେତେବେଳେ ରକ୍ତ ଏତେ ବାହାରି ଯାଉଛି ମରିଯିବି କାଳେ, ସେତେବେଳେ ମାଙ୍କ କଥା ସେଇ ମନ୍ତ୍ର ଆସିଛି। ପୁଣି ସିଏ କ'ଣ କରିଛନ୍ତି ନା ସେଠି ଗୋଟେ ପଟି ବାନ୍ଧି ଦେଇଛନ୍ତି। ଏବେ ପୁଣି ମାଙ୍କ କଥା ମନେ ପଡ଼ିଲା, କିଛି କର, କିଛି କର, କିଛି କର। ଉଠିଲେ, ସାହସର ସହିତ ଠିଆ ହେଲେ। ଭୋକ ଡରେଇବ ମୋତେ, ଶୋଷ ଡରେଇବ ମୋତେ, ମୋ ପଛରେ ମୋ ମା ଅଛନ୍ତି। ଏଇ ଚିନ୍ତା କରି ଚିନ୍ତା କଲେ, ବାହାରିଲେ, ମୋତେ ଏ କୋଠରୀରୁ ବାହାରିବାକୁ ଅଛି। ଯେତେବେଳେ କୋଠରୀ ପାଖକୁ ଆସିଛନ୍ତି, ଦେଖିଲେ କୋଠରୀ କିଏ ବନ୍ଦ କରିଦେଇଛି। ମୁଁ ଭାବୁଥିଲି ମୋତେ ବାନ୍ଧି ଦେଇଛନ୍ତି, କୋଠରୀ ମୁହଁରେ କ'ଣ ଏତେ ବଡ଼ ପଥର ଥୋଇକିରି ଏଇ ଯେଉଁ ଗୁମ୍ଫାଟାକୁ ବନ୍ଦ କରିଦେଇଛନ୍ତି। ଯା ମଲି, ମୁଁ ଆଜି ଆଉ ଯାଇପାରିବିନି କହିକିରି ପୁଣି ହାରିକିରି ଭୋକରେ ଦେହ କ'ଣ ହେଇଯାଉଛି, ଶୋଷରେ ତଣ୍ଟି ଶୁଖି ଯାଉଛି, ଆଡ଼େ ସାପ ମୋତେ କାଟି ସାରିଛି, ବ୍ଲଡ଼ ବୋହି ସାରିଛି, ମୁଁ ହାରାସମେଣ୍ଟ ହେଇଯାଇଛି, ଭାଙ୍ଗି ପଡ଼ିଛନ୍ତି, କ'ଣ କରିବି। ପୁଣି ଯେତେବେଳେ ହାରି ଯାଇଛନ୍ତି, ପୁଣି ମା କଥା ମନେ ପଡ଼ିଛନ୍ତି, କ'ଣ କଲେ? ମାର କଥା ଆନ୍ଦୋଳନ କଲା, ଶରୀରେ ସାହସତା ଭରିଗଲା।
ଶରୀରେ ସାହସତା ଭରିଗଲା, ଶରୀରେ ସାହସତା ଭରିଗଲା।
ଶକ୍ତ ଧକ୍କା ଦେଇ ଦ୍ୱାର ଖୋଲିଲେ, ମା କଥା ନିଶ୍ଚୟ ଯାଦୁ କହିଲେ।
ମା କଥା ନିଶ୍ଚେ ଯାଦୁ କହିଲେ, ମା କଥା ନିଶ୍ଚେ ଯାଦୁ କହିଲେ।
ଯେତେବେଳେ ଆଜ୍ଞା ପଡ଼ିଗଲେ, ମୁଁ ଆଉ ଯାଇପାରିବିନି, ପୁଣି ମାର କଥା କାନରେ ଗୁଞ୍ଜରଣ ହେଲା, କିଛି କର, କିଛି କର, କିଛି କର। ଉଠିଲେ ଜୋସରେ, କହିଲେ କ'ଣ ଗୋଟିଏ ପଥରଟା ମୋତେ ଡରେଇ ଦେବ? ଆଇଲେ, ଗୋଟେ ଧକ୍କା ମାରିଲେ, ଦେଖିଲେ ହଉନି, ଦୁଇଟା ଧକ୍କା ମାରିଲେ ହଉନି, ଏବେ ଗୋଡ଼ ଉଠେଇଲେ, ଗୋଇଠା ଗୋଟା ମାରିଲେ ହଉନି। ମାକୁ ମନେ ପକେଇଲେ, ମା, ଆହୁରି ଜୋର ଜୋର କରି ଗୋଇଠା ମାରିଲେ, ଟିକେ ଦେଖିଲେ ପଥର ହଲିଲା, ସାହସ ଆସିଲା।
ଏମିତି ମାରିଲେ ଯେ ପୁରା ପଥର ପଡ଼ିଗଲା। କହିଲେ ସରିଲା, ଏବେ ବାହାରକୁ ଆଇଲେ। ଆରେ, ଅନ୍ଧାର କୋଠରୀରୁ ମୁଁ ବାହାରକୁ ପଳେଇ ଆସିଲି, ଏବେ ସାପ କାମୁଡ଼ା ମୋ ପାଖରୁ ସେ ବିଷ ଯାଇଛି କି ନ ଯାଇଛି, ମୁଁ ହସ୍ପିଟାଲରେ ଯାଇ ପହଞ୍ଚି ପାରିବି। ମୁଁ ଆଗେ ମୋ ରାଜଭବନକୁ ଯାଇ ଦେଖେ ମୋତେ ଏଠି ବାନ୍ଧିଥିବା ଲୋକମାନେ କ'ଣ କରିଛନ୍ତି। ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ଯାଇକି ରାଜଭବନରେ ପହଞ୍ଚିଗଲେ। ରାଜଭବନରେ ଏମାନେ ଯାଇ ମିଛ କଥା ଉଠେଇ ଦେଇଥିଲେ, ରାଜା କୁଆଡ଼େ ପଳେଇ ଯାଇଛନ୍ତି। ଯାଇ ସମସ୍ତ ସତ କଥା କହିଦେଲେ, ଯଦି ଆଜି ମୁଁ ବଞ୍ଚିକିରି ଆସିଛି କେବଳ ମୋ ମାଆର ସେଇ ଜାଦୁ ମନ୍ତ୍ର,
ମାଙ୍କ କଥାରେ ବିପଦରୁ ମୁକ୍ତି ପାଇଲେ। ଆଉ
ମୋ ମା କହିଥିବା ସେଇ କଥାକୁ ଆଜି ମୁଁ ବିପଦ, କେତେ ବିପଦ, ମୁଁ ଆଜି ମୃତ୍ୟୁ ହେଇଯାଇଥାନ୍ତା, ମୋ ଘର ଲୋକ ମୋତେ ଜାଣିନଥାନ୍ତେ,
ଆଜ୍ଞା
ଆଜ୍ଞା।
ମୋତେ ଆଜି ଫେରେଇକି ଆଣିଛନ୍ତି। ମୋ ପାଇଁ ମୋ ମାଆର କଥା ଯେମିତି ଯାଦୁର ମନ୍ତ୍ର, ସାରା ଜଗତରେ ଯେତେ ବି ସନ୍ତାନ ଅଛନ୍ତି, ଯଦି ଆଜ୍ଞା ପିତାମାତାଙ୍କର କଥାକୁ ମାନିଥିବେ ନା ଆଜ୍ଞା, ସେ ଜାଦୁ ମନ୍ତ୍ର ଭଳିଆ ଆପଣଙ୍କୁ ବିପଦରୁ ରକ୍ଷା କରିବ, ଯେମିତି ରାୟଗଡ଼ର ରାଜା ଧୀରଜଙ୍କୁ ରକ୍ଷା କଲା।
ଆଜ୍ଞା।
ବଢ଼ିଆ କଥା ନା?
ଆଜ୍ଞା।
ଆଜ୍ଞା।
ସବୁବେଳେ ମାନିବା କଥା କି ନାହିଁ?
ଆଜ୍ଞା।
ନିଶ୍ଚିନ୍ତ।
ନିଶ୍ଚିତ। ଦର୍ଶକ ବନ୍ଧୁ, ଆମେ ଭାବୁଛୁ ଆପଣ ବି ବୁଝି ସାରିଥିବେ, ପିତାମାତାଙ୍କ ସୁକୃତରୁ, ପିତା ମାତା ଯଦି ତାଙ୍କର ସୁକୃତ ଅଛି ନା, ଆଶୀର୍ବାଦ ଅଛି ନା, ପିଲାମାନଙ୍କ ଗୋଡ଼ରେ କଣ୍ଟା ବି ଫୁଟିବନି, ସବୁବେଳେ ରକ୍ଷା ପାଇବେ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।